କାହିଁକି ସୌମ୍ୟ ଏତେ କ୍ଷୁବ୍ଧ? କଣ ବବିଙ୍କ ପ୍ରତି ସୌମ୍ୟ ଈର୍ଷାନ୍ୱିତ? ଭିତରେ ଭିତରେ ଜଳୁଛନ୍ତି କି ଖଣ୍ଡପଡ଼ା ବିଧାୟକ? ଦଳରେ ବବିଙ୍କ ପତିଆରା ସୌମ୍ୟଙ୍କ ପାଇଁ ହେଉଛି କି ଅସହ୍ୟ? ତାଙ୍କ ଆଚାର ବିଚାରରୁ ସେମିତି କିଛି ଅନୁମାନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଦୁଇ ଆଖି ବୋଲି ବିଧାୟକ ପ୍ରଣବ ଦାସ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେଥିରୁ ସେମିତି କିଛି ଅନୁମାନ କରାଯାଉଛି। ଅବସର ଥିଲା ପ୍ରଜାତନ୍ତ୍ରର ପ୍ରତିଷ୍ଠା ଦିବସ। ଖଣ୍ଡପଡ଼ା ବିଧାୟକ କାର୍ଯ୍ୟକ୍ରମରେ ନିଜ ବକ୍ତବ୍ୟରେ ଯାହା କହିଥିଲେ ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ତେବେ ପୁଣି ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୌମ୍ୟ ବାବୁ।
ଗୋଟିଏ ଆଖି ହେଲା ତାଙ୍କର ଦଳର ଲୋକମାନେ କ'ଣ କହୁଛନ୍ତି, ତାଙ୍କର ଦଳ ବବି ବାବୁ ତାଙ୍କର ଗୋଟିଏ ଆଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଦ୍ୱିତୀୟ ଆଖିଟି କିଏ? ଦ୍ୱିତୀୟ ଆଖିଟି ପ୍ରଶାସକମାନେ, ପ୍ରଶାସନିକ ବ୍ୟବସ୍ଥା। ନବୀନ ବାବୁଙ୍କର ଦ୍ୱିତୀୟ ଆଖି ହେଲେ ମିଷ୍ଟର ପାଣ୍ଡିଆନ, ଯିଏକି ପ୍ରଶାସକମାନେ। ଏଇ ଦୁଇଟି, ଏଥିରେ କିଛି ଅସୁବିଧା ନାହିଁ ଖୋଲାଖୋଲି ଆଲୋଚନା କରିବାରେ। ଏ ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାଙ୍କ ବିଚାରରେ ତାହା ହେବ ଦୁନିଆ। ଯଦି କୌଣସି କୌଣସି କାରଣରୁ ନିଜ ନିଜ ସ୍ୱାର୍ଥରୁ ଏ ଆଖି ଗୁଡ଼ିକ ଅଲଗା କଥା ଦେଖିବାକୁ ଚେଷ୍ଟା କଲା, କାଉଟିକୁ ଧଳା କରି କହିବାକୁ ଚେଷ୍ଟା କଲା, ମଣିମା ଯଦି ଚାହିଁଲେ ଯେ ହଁ ଏବେ କାଳେ କାଉ ଗୁଡ଼ିକ ଧଳା ହେବାକୁ ଆରମ୍ଭ କଲେଣି, କାଉ ଗୁଡ଼ିକ ପାଉଁଶିଆ ଦେଖିବାକୁ ଲାଗିଲାଣି, ତାହେଲେ ଶାସନ ନିଶ୍ଚିତ ଭାବରେ ବିଭ୍ରାଟରେ ପହଞ୍ଚିବ। ଏ ଦୁଇଟି ଆଖି ସବୁବେଳେ ଯେ ସତ କଥା କହିପାରିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଚାଲାକ ଚତୁର ଶାସକମାନଙ୍କୁ ଗୋଟିଏ ତୃତୀୟ ନୟନର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ରାଜାମାନେ, ମହାରାଜାମାନେ ଅନ୍ଧାରୀ ବିଜେ କରନ୍ତି, ଛଦ୍ମବେଶରେ ନିଜ ନିଜ ଅଞ୍ଚଳକୁ ଯାଇ କିପରି ଶାସନ ଚାଲିଛି ତା ଦେଖିବା ପାଇଁ ଚେଷ୍ଟା କରନ୍ତି। ଆମର ଗଣମାଧ୍ୟମ ଏଇ ତୃତୀୟ ନୟନର ଭୂମିକା ନିର୍ବାହ କରିପାରିବ କି?
ଶୁଣିଲେ ତ? ତେବେ କାହିଁକି ଏପରି ବବି ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ସୌମ୍ୟଙ୍କ ପରି ଜଣେ ପୁରୁଖା ଓ ବିଦ୍ୱାନ ପୁରୁଷ? କଣ ସେ ବବିଙ୍କ ଲୋକପ୍ରିୟତାରେ ଅତିଷ୍ଠ ହୋଇପଡ଼ିଲେଣି କି? କଣ ବବି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ତାଲିକାରେ ସର୍ବାଗ୍ରେ ରହିଥିବାରୁ ସୌମ୍ୟ ଈର୍ଷାନ୍ୱିତ? କିନ୍ତୁ କାହିଁକି? କଣ ସୌମ୍ୟଙ୍କର ନିଜ ଦକ୍ଷତା ଉପରେ ବିଶ୍ୱାସ ନାହିଁ? ଯଦି ଅଛି, ଦକ୍ଷତା ପ୍ରତିପାଦନ କରନ୍ତୁ। କଥା ନୁହେଁ, କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ନବୀନ। ତାଙ୍କ ଆଖି ସଦାସର୍ବଦା ଖୋଲା ଥାଏ। ସେ ଯାହା ଦେଖନ୍ତି ତାକୁ ହିଁ ବିଶ୍ୱାସ କରନ୍ତି। ଆଉ ବବି ଆଜି ଦଳରେ ଯେଉଁ ସ୍ଥାନ ଅଧିକାର କରିଛନ୍ତି ତାହା ତାଙ୍କ ନିରନ୍ତର ଉଦ୍ୟମ ଓ ଜନସେବା ମନୋବୃତ୍ତି ପାଇଁ ସମ୍ଭବ ହୋଇଛି। ବବିଙ୍କୁ କୌଣସି ପଦପଦବୀର ଲାଳସା ନାହିଁ। ସେ ରାଜନେତା ସାଜିଛନ୍ତି ଜନତାଙ୍କ ସେବା ପାଇଁ। ଜନତାଙ୍କ ମେଳରେ ଜନତାଙ୍କ ପାଇଁ କାର୍ଯ୍ୟ କରି ସେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। 2008ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଅଶୋକ ଦାସଙ୍କ ମୃତ୍ୟୁ ପରେ 2009ରେ ବବି ବିଜେଡିରୁ ଯାଜପୁର ବିଧାୟକ ହୋଇଥିଲେ। ଲଗାତାର ତିନିଥର ବିଧାୟକ ହେଲେଣି। ଦ୍ୱିତୀୟ ଥର ବିଧାୟକ ହେବା ପରେ ସେ କ୍ୟାବିନେଟରେ ସ୍ଥାନ ପାଇଥିଲେ। କିନ୍ତୁ ତାଙ୍କ ବିଭାଗରେ ଦୁର୍ନୀତି ନେଇ ବିରୋଧୀଙ୍କ ସାମାନ୍ୟ ଅଭିଯୋଗ ପରେ ସେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀପଦ ଛାଡ଼ି ଦେଇଥିଲେ। ମନ୍ତ୍ରୀପଦ ପାଇଁ ଆଉ ମନ ବଳେଇ ନାହାନ୍ତି। ସୁପ୍ରିମୋଙ୍କୁ ମନ୍ତ୍ରୀପଦ ନ ଦେବାକୁ ଅନୁରୋଧ କରି ଆସୁଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଦଳରେ ରହି ଜନତାଙ୍କ ସେବା କରିବେ। ଦଳର ସର୍ବାଙ୍ଗୀନ ଉନ୍ନତି ବବିଙ୍କ କାମ୍ୟ। ଦଳକୁ ସୁଦୃଢ଼ କରିବାକୁ ସେ ଦିନରାତି ଏକ କରିଦିଅନ୍ତି। ତାଙ୍କର ଜନସେବା ପ୍ରତି ଝୁଙ୍କ ସୁପ୍ରିମୋଙ୍କ ଭରସା ଜିଣିବାରେ ସହାୟକ ହୋଇଛି। ତେଣୁ ସୌମ୍ୟବାବୁ କାହିଁ ଈର୍ଷା କରୁଛନ୍ତି? ସୌମ୍ୟବାବୁ ତ 2019ରେ ଦଳରେ ସାମିଲ ହେବା ସହ ଟିକେଟ୍ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ସୁପ୍ରିମୋଙ୍କର ସୌମ୍ୟଙ୍କ ପ୍ରତି ସେତିକି ଭରସା ଥିଲା ବୋଲି ତ ଆଜି ସେ ବିଧାୟକ ହୋଇଛନ୍ତି। ଖାଲି ସେତିକି ନୁହେଁ, ଦଳରେ ସାମିଲ ହେଉ ହେଉ ତାଙ୍କୁ 6ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏବେ ସମୟ ରାଜ୍ୟ ତଥା ଦଳ ପ୍ରତି ନିଜ ବିଶ୍ୱସନୀୟତା ପ୍ରତିପାଦନ କରନ୍ତୁ। ସୁପ୍ରିମୋ ଆପେ କୋଳେଇ ନେବେ ସୌମ୍ୟଙ୍କୁ। ବବି ତ ଆଖି ହୋଇଛନ୍ତି, ସୌମ୍ୟ ଚାହିଁଲେ ନିଜ ଦକ୍ଷତାରେ ମଣିମାଙ୍କ ନୟନ ପିତୁଳା ହୋଇଯିବେ। ସେଥିଲାଗି ବବିଙ୍କ ପ୍ରତି ଈର୍ଷାନ୍ୱିତ ନ ହୋଇ ବବିଙ୍କ ପରି ନିସ୍ୱାର୍ଥପର ଭାବେ ଦଳ ତଥା ରାଜ୍ୟବାସୀଙ୍କ ସେବା କାର୍ଯ୍ୟରେ ସୌମ୍ୟବାବୁ ଲାଗିଯାଆନ୍ତୁ। ଏପରି ବୟାନବାଜି ଯେ ତାଙ୍କୁ ଦଳ ବିରୋଧୀ ଆଖ୍ୟା ନ ଦେବ କହିହେବନି। ତେଣୁ ବେଳ ଥାଉ ନିଜକୁ ସଜାଡ଼ି ନିଅନ୍ତୁ ଖଣ୍ଡପଡ଼ା ବିଧାୟକ। Bureau report, Reporters Today.